ବେଙ୍ଗାଲୁରୁରୁ ଉଦ୍ଧାର ହେଲେ ବନ୍ଧକ ଦାଦନମାନେ। କନ୍ଧମାଳ ଜିଲ୍ଲାର କରେକାମ୍ବା ବାଟାକିଲୁ ଗାଁର ଦାଦନ ଶ୍ରମିକ ଭକ୍ତ ଚରଣ ମଲ୍ଲିକଙ୍କୁ ବେଙ୍ଗାଲୁରୁ ପୋଲିସ ସହାୟତାରେ ଉଦ୍ଧାର କରିଛି ଫିରିଙ୍ଗିଆ ପୋଲିସ। ସେଠାକାର କିଛି ଅପରାଧୀ ଭକ୍ତ ଚରଣଙ୍କୁ ବନ୍ଧକ ରଖିବା ସହିତ ମାଡ଼ ମାରି ଟଙ୍କା ମାଗୁଥିଲେ ଏବଂ ଘର ଲୋକଙ୍କୁ ଭିଡିଓ ଦେଖାଇ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଘର ଲୋକମାନେ ଅପହରଣକାରୀଙ୍କୁ 1,70,000 ଟଙ୍କା ପଠାଇବା ସତ୍ତ୍ୱେ ମଧ୍ୟ ଭକ୍ତଙ୍କୁ ଛାଡ଼ିନଥିଲେ ଅପହରଣକାରୀମାନେ। ଏନେଇ ଗତ 15 ତାରିଖରେ କନ୍ଧମାଳ ଏସ୍ପି ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ ପରିବାର ଲୋକମାନେ। କନ୍ଧମାଳ ଏସ୍ପି ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ବେଙ୍ଗାଲୁରୁ ପୋଲିସ ସହିତ ଯୋଗାଯୋଗ କରି ଭକ୍ତଙ୍କୁ ଉଦ୍ଧାର କରିଥିବା ବେଳେ 4 ଜଣ ଅପହରଣକାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଉଦ୍ଧାର ପରେ ଭକ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ।
ପ୍ରିୟତମା କହଁର ବୋଲି ଜଣେ ଲେଡି, ସିଏ ଆମର ପାଟାକିଲୁ ଗାଁର, ସେ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କ ହଜବ୍ୟାଣ୍ଡ ବାଙ୍ଗାଲୋରରେ କାମ କରନ୍ତି ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାଙ୍କୁ ଲୁଟ୍ କରିଥିଲେ ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ। ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ବାଙ୍ଗାଲୋର ପୋଲିସ ବା ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତ ଚରଣ ମଲ୍ଲିକ, ସିଏ କମ୍ପ୍ଲେନେଣ୍ଟର ହଜବ୍ୟାଣ୍ଡ ହେବେ। ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି, ଆମେ ଭକ୍ତ ଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ ଠିକ୍ ଥିଲା।